ପୁରୀରେ ପ୍ରବଳ ବର୍ଷା ସହିତ ପବନ ହେବାର ସମ୍ଭାବନା ବହୁତ ଅଛି। ବାତ୍ୟା ଦାନା ଦାନା ବାନ୍ଧିବାକୁ ଯାଉଛି, ତେଣୁ ସମସ୍ତେ ସତର୍କ ରହିବାକୁ ନିବେଦନ କରିଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ଏଥିସହିତ ପୁରୀ ଅଗ୍ନିଶମ ବିଭାଗ ଏବଂ ଲାଇଫଗାର୍ଡଙ୍କ ପକ୍ଷରୁ ବେଳାଭୂମିରେ ପର୍ଯ୍ୟଟକମାନଙ୍କୁ ସତର୍କ ସୂଚନା ଦେବା ସହିତ ବେଳାଭୂମିକୁ ଛାଡ଼ି ଦିଆଯାଉନି। ବିଭିନ୍ନ ସଂଗଠକମାନଙ୍କ ଦ୍ୱାରା ବେଳାଭୂମି, ବଡ଼ଦାଣ୍ଡ ଏବଂ ପୁରୀର ବିଭିନ୍ନ ଜାଗାରେ ସତର୍କ ସୂଚନା ଦିଆଯାଇଛି। ସକାଳେ ଝିପିଝିପି ବର୍ଷା ହେଉଥିବା ବେଳେ ସନ୍ଧ୍ୟାରୁ ପବନ ସହିତ ଜୋରରେ ବର୍ଷା ହେବାରେ ଲାଗିଛି। ହବିଷ୍ୟାଳିମାନଙ୍କୁ 2 ଦିନ ପାଇଁ ଶ୍ରୀମନ୍ଦିର ଯିବା ପାଇଁ ବାରଣ କରାଯାଇଥିବା ବେଳେ ହବିଷ୍ୟାଳିମାନେ ନିଜ ନିଜ ଶିବିରରେ ଶ୍ରୀଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି। ସେହିଭଳି ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକର ବିଭିନ୍ନ ଜାଗାରେ ଗଛଗୁଡ଼ିକ ଭାଙ୍ଗି ଯାଇଥିବା ବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ଗଛଗୁଡ଼ିକ କଟାଯାଇ ରାସ୍ତା ସଫା କରାଯାଇଛି। ଦାନା ପାଇଁ ବେଳାଭୂମିରେ ପର୍ଯ୍ୟଟକ ଏବଂ ବଡ଼ଦାଣ୍ଡରେ ଭକ୍ତଙ୍କୁ ଦେଖିବାକୁ ମିଳୁନି, କିନ୍ତୁ ମହାପ୍ରଭୁଙ୍କ ନୀତିକାନ୍ତି ଠିକ୍ରେ ଚାଲିଛି। ଆଜି ରାତି ସମସ୍ତେ ସତର୍କ ରହିବା ପାଇଁ ନିବେଦନ କରାଯାଇଛି। ପୁରୀ ସହର ଏବଂ ପୁରୀ ଜିଲ୍ଲାର ଗାଁଗୁଡ଼ିକ ବାତ୍ୟାର ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ସେସବୁ ସ୍ଥାନର ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇ ସେଠାରେ ରହିବା ଏବଂ ଖାଇବାର ବ୍ୟବସ୍ଥା କରାଯାଇଛି।
ପର୍ଯ୍ୟଟକମାନେ ବାହାରୁ ଆସିଛନ୍ତି, ସେମାନେ ଜାଣିପାରୁନାହାନ୍ତି। ତେଣୁ ଦିନ ତମାମ ଆମର ଏଇ ପ୍ରୟାସ ଜାରି ରହିବ ଯେ କୌଣସି ଜଣେ ପର୍ଯ୍ୟଟକ ବା କେହି ଲୋକ ସମୁଦ୍ର ଭିତରକୁ ନ ଆସନ୍ତୁ ବା ନ ତାଙ୍କର ଜୀବନ ପ୍ରତି ବିପଦ ଅଛି। ତେଣୁ ପାଇଁ ଆମର ଏଇ ପ୍ରୟାସ, ସମସ୍ତଙ୍କୁ ସମୁଦ୍ରରୁ ବାହାରକୁ ନେବା। ତେଣୁ ଆମର ଦିନ ତମାମ ଏଇ ଜାରି ରହିବ ପ୍ରୟାସ, ଏଇ ପେଟ୍ରୋଲିଂ।
ଆପଣଙ୍କ ସହିତ ଆଉ କେଉଁ କେଉଁମାନେ ଅଛନ୍ତି?
ଆମର ଲାଇଫ୍ ଗାର୍ଡ଼ ସହିତ ଆମର ଫାୟାର ସର୍ଭିସର ଟିମ୍ ଅଛନ୍ତି। ଲାଇଫ୍ ଗାର୍ଡ଼, ଫାୟାର ସର୍ଭିସ ମିଳିତ ଭାବରେ ଏହି କାମ ଜାରି ରଖିଛି।
ପୁରୀରୁ ବାତ୍ୟାର ଆଶଙ୍କା ଟଳି ଯାଇଥିଲା ବେଳେ ଏଭଳି ପଦକ୍ଷେପ କ'ଣ ପାଇଁ ନିଆଯାଉଛି?
ନାଇଁ, ପୁରୀରୁ ସେମିତି କହିପାରିବାନି। ଦେଖନ୍ତୁ, ସମୁଦ୍ର କେତେ ଅଶାନ୍ତି। ଏ ଭିତରେ ପର୍ଯ୍ୟଟକମାନେ ଯଦି ସମୁଦ୍ର ଭିତରେ ପଶିଯିବେ, କୌଣସି ପରିସ୍ଥିତିରେ କାହାର ଜୀବନ ଯଦି ଚାଲିଯିବ, ଆମର ଯେଉଁ ଜିରୋ କାଜୁଆଲିଟି ମଟୋ ଅଛି, ସେଇଟା ହେଇପାରିବ ନାହିଁ। ତେଣୁ ଆମର ସେ ମନ୍ତ୍ର "We serve to save and zero casualty", ଏଇଟାକୁ ଆମେ ପାଳନ କରିବା।
ତ ଆପଣମାନେ ତ ଜାଣିଥିବେ, ଯୋଉ ସାଇକ୍ଲୋନିକ ଷ୍ଟର୍ମ ଦାନା ଅଛି, ଯୋଉଟାକି ଆଜି ଆରାଉଣ୍ଡ ମିଡ ନାଇଟ୍ ତା ଲ୍ୟାଣ୍ଡଫଲ୍ କରାଯିବ। ଯଦିଓ ପୁରୀରେ ଲ୍ୟାଣ୍ଡଫଲ୍ ନାହିଁ, ଡେଫିନେଟଲି ଆମର ଅରେଞ୍ଜ ଆଲର୍ଟ ଥିଲା 24th ପାଇଁ, କିନ୍ତୁ ଆମର ଯାହା ଅପଡେଟେଡ୍ ଆଲର୍ଟ ଆସିଛି, ତ ତା ଦେହରେ ଆମର ରେଡ୍ ଆଲର୍ଟ ଅଛି 25thରୁ 26th ପାଇଁ, ମାନେ ରେନଫଲ୍କୁ ନେଇକି। ତ ଡେଫିନେଟଲି ଆମେ ପ୍ରସ୍ତୁତି ଆହୁରି ମୁସ୍ତୈଦ କରିଛୁ। ଆମେ କାଲି ପରେ କାଲି, ବିଗତ କାଲି ସୁଦ୍ଧା ଆମର 7200 ଲୋକଙ୍କୁ ଇଭାକୁଏଟ୍ କରିବାର, ଆମର ଯୋଉ 33ଟି କୋଷ୍ଟାଲ ଜିପି ଏବଂ ବିଭିନ୍ନ ୱାର୍ଡ ଅଛି ଜିପି ଏନ୍ଏସିର, ଆମର ମ୍ୟୁନିସିପାଲିଟି ଏବଂ ଏନ୍ଏସିର, ତା ଦେହରେ ଆମେ 7200 ଧାର୍ଯ୍ୟ କରିଥିଲୁ ଏବଂ ସେମାନଙ୍କୁ ଆଜି ଆମେ ମଧ୍ୟାହ୍ନ ସୁଦ୍ଧା ସିଫ୍ଟ ମଧ୍ୟ କରିଥିଲୁ। ବଟ୍ ଆମର ଅପଡେଟେଡ୍ ୱାର୍ଣ୍ଣିଂକୁ ନେଇକି ଏବଂ ଲୋକମାନଙ୍କର ବି ଯାଇ ଇଗରନେସ୍ ସିଫ୍ଟିଂ ପାଇଁ ଆରାଉଣ୍ଡ 8024 ଲୋକ ବର୍ତ୍ତମାନ ସୁଦ୍ଧା ଆମ ମୋର ଦେନ୍ 100 ଲୋକେସନ୍ସରେ ବର୍ତ୍ତମାନ ସିଫ୍ଟ ହେଇଛନ୍ତି। ଏଜ୍ ଅଫ୍ ଟୁଡେ ଆମର ସେମିତି କୌଣସି ସିଚୁଏସନ୍ ନାହିଁ। ଆମର ରେନଫଲ୍ ବି ସର୍ବମୋଟ ଆମ ଜିଲ୍ଲାରେ ଦୁଇଟି ଲୋକେସନ୍, ଆମର ଅସ୍ତରଙ୍ଗରେ 19 mm ଏବଂ କୋଣାର୍କ ଏନ୍ଏସିରେ 16 mm ବର୍ଷା ହେଇଛି ଏବଂ ସର୍ବମୋଟ ଜିଲ୍ଲାରେ 122 ମିଲିମିଟର ବର୍ଷା ହେଇଛି, ଯାହାଦ୍ୱାରା କି ଆଭରେଜ ଆଉଟ୍ କଲେ ଆରାଉଣ୍ଡ 10 mm ବର୍ଷା ହେଇଛି। ତ ସେମିତି କୌଣସି ଇସ୍ୟୁ ନାହିଁ, କେମିତି ସେମିତି କୌଣସି ମାନେ ପ୍ୟାନିକର ଇସ୍ୟୁ ନାହିଁ। ବଟ୍ ଡେଫିନେଟଲି ଯେହେତୁ ଆଗାମୀ କାଲି ମଧ୍ୟ ଆଲର୍ଟ ଅଛି, ତ ଆମେ ଆଶା କରିବା କି ସମସ୍ତେ ଆମେ ଆଲର୍ଟ ମୋଡରେ ରହିବା। ଯେଉଁମାନେ ପୁରୀ ଏବଂ କୋଣାର୍କ, especially along the coast line, ଆମେ ଡେଫିନେଟଲି ରିକ୍ୱେଷ୍ଟ କରିବୁ କେହି ବି ସମୁଦ୍ର ପାଖକୁ ନ ଯିବା ପାଇଁ। ଏବଂ ଆମର ଜିଲ୍ଲାର ସିନିୟର ଅଫିସର୍ସ, ଯାହା ସେକ୍ରେଟାରୀ ଟୁରିଜମ ଆସିଥିଲେ, ମୁଁ କିମ୍ବା ସମସ୍ତେ ବିଭିନ୍ନ ସ୍ଥାନ ମଧ୍ୟ ପରିଦର୍ଶନ କରିଥିଲୁ, ଇନକ୍ଲୁଡିଂ ଆମର କୋଣାର୍କର ବିଚ୍, ମରିନ୍ ଡ୍ରାଇଭ୍ କୁହନ୍ତୁ କି ଆମର ପୁରୀ ଷ୍ଟ୍ରେଚ୍ କୁହନ୍ତୁ, ଅସ୍ତରଙ୍ଗ କୁହନ୍ତୁ, କାକଟପୁର ଏବଂ ସାତପଡ଼ା ବି ଆମର ଫେରି ପଏଣ୍ଟକୁ ବି ଆମେ ଯାଇଥିଲୁ। ତ ପ୍ରାୟ ଜାଗାରେ ବର୍ତ୍ତମାନ ସେମିତି କିଛି ଭିଡ଼ ନାହିଁ କି ଇସ୍ୟୁ ନାହିଁ। ବଟ୍ ଡେଫିନେଟଲି ଆମେ ରିକ୍ୱେଷ୍ଟ କରିବୁ କି ତାକୁ ଆମେ କଣ୍ଟିନ୍ୟୁ କରିବା ଟିଲ୍ 26 ମର୍ଣ୍ଣିଂ। ସମସ୍ତେ ଆଲର୍ଟ ରହିବା ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯାହା କଟକଣା ପ୍ରଶାସନ ଦ୍ୱାରା କରାଯାଇଛି ଆପଣଙ୍କର ଜନତାର ହିତରେ, ତାକୁ ସମସ୍ତେ ପାଳନ କରିବା ଏବଂ ସୁରକ୍ଷିତ ଭାବରେ ଏଇ ଯୋଉ ପିରିୟଡଟି ଅଛି ତାକୁ ଆମେ ପାର କରିବା।
କ୍ରପ୍ ଡ୍ୟାମେଜ ହେବାର ବହୁତ ସମ୍ଭାବନା ଅଛି। ଯଦି ହେଭି ରେନ୍ ୱାର୍ଣ୍ଣିଂ ଅଛି, ତ ହେଭି ରେନଫଲ୍ ଯଦି ଆମେ ପାଇବା, କ୍ରପ୍ ଡ୍ୟାମେଜ ହେଇପାରେ। ତାକୁ ପାଇଁ କୋଉଠି ଏଗ୍ରିକଲଚର ଡିପାର୍ଟମେଣ୍ଟ କଣ?
ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ବି ସ୍ୱତନ୍ତ୍ର ହେଲ୍ପଲାଇନ ପ୍ରୋଭାଇଡ କରାଯାଇଛି। ତ ଚାଷୀମାନେ ବି ତାଙ୍କର ଯାହା କ୍ୱେରିଜ ଅଛି ଏବଂ ବିଭିନ୍ନ ଇନଷ୍ଟ୍ରକ୍ସନ ଚାହୁଁଛନ୍ତି, ସେ କଣ୍ଟାକ୍ଟ କରିପାରିବେ। ବଟ୍ ଆମର ପୁରୀରେ ଗୋଟେ ଜିନିଷ ଅଛି, ଆମର ଟିକେ ଟ୍ରାନ୍ସପ୍ଲାଣ୍ଟିଂ ଟିକେ ଲେଟ୍ ହୋଇଥାଏ। ତ ଆମେ ଆଶା କରୁଛୁ ସେମିତି କୌଣସି ମାସିଭ ଡିଷ୍ଟ୍ରକ୍ସନ କିଛି ପରିସ୍ଥିତି ନ ଉପୁଜୁ ବୋଲି ଆମେ ଭାବୁଛୁ। ବଟ୍ ଆମେ ଡେଫିନେଟଲି ଯାହା ହବ ଆମେ ସିଚୁଏସନକୁ ରେସ୍ପଣ୍ଡ କରିବା। ତ ଆଜ୍ ଅଫ୍ ନାଉ ଯେମିତି ମୁଁ କହିଲି, ଆଜି ସେମିତି ବିଶେଷ ବର୍ଷା କିଛି ହେଇନାହିଁ। ତ ଆଶା କରିବା କାଲି ବି ୱାର୍ଣ୍ଣିଂ ଅଛି, ବଟ୍ ଆମେ ଆଶା କରିବା କି ସେମିତି ଆମର କିଛି ମ୍ୟାନେଜେବଲ ସିଚୁଏସନ ରହୁ। ମାନେ ବାକି ଯାହା ରହିବ ଆଫ୍ଟର ପୋଷ୍ଟ କିଛି ହେଭି ରେନଫଲ୍ ହେଲା, ପୋଷ୍ଟ ରେନଫଲ୍ ଆମେ ତାର ଆସେସମେଣ୍ଟ
ତ ହେଭି ରେନଫଲ୍ ହେଲେ ୱାଟର ଲଗିଂ ମଧ୍ୟ ଗୋଟେ ବଡ଼ ଇସ୍ୟୁ ହେଇପାରେ ତାକୁ।
ଆମର ଡେଫିନେଟଲି ଆମର ୱାର୍କସ ଡିପାର୍ଟମେଣ୍ଟ କୁହନ୍ତୁ, RD department କୁହନ୍ତୁ, ସମସ୍ତେ ମୁସ୍ତୈଦ ଅଛନ୍ତି ଏବଂ ବିଭିନ୍ନ ଜାଗାରେ QRT ମଧ୍ୟ ଲଗେଇଛନ୍ତି। ତ ସମସ୍ତଙ୍କୁ ବିଗତ ମାନେ ଆସନ୍ତା କାଲି ଟିଲ୍ 26 ମର୍ଣ୍ଣିଂ ପାଇଁ ବି ଆହୁରି ଆଲର୍ଟ କରାଯିବ। ଆମେ ତା ସହିତ ପୁନର୍ବାର ଆଲୋଚନା ମଧ୍ୟ କରିବୁ ଏବଂ ଯୋଉଠି ଦରକାର ପଡ଼ିଲା ୱାଟର ଲଗିଂ କେମିତି କ୍ଲିୟର ହେଇପାରିବ, କୋଉଠି କଲଭର୍ଟ କଟ୍ ହବ କି ରୋଡ କଟ୍ ହବ, କେମିତି ଯାହା ଯାହା ହ୍ୟୁମାନଲି ପସିବଲ ଅଛି ଡେଫିନେଟଲି ତାକୁ କରାଯିବ। ଦର୍ଶନ ବ୍ୟବସ୍ଥା ତ ଆମର ବର୍ତ୍ତମାନ ନୀତି ବି ଶୃଙ୍ଖଳିତ ଭାବରେ ଚାଲିଛି। ଦର୍ଶନ ବି ସେମିତି କୌଣସି ମାନେ ଆମର ହବିଷ୍ୟାଳି ମା ମାନଙ୍କ ପାଇଁ 2 ଦିନ ଆମେ ବନ୍ଦ ରଖିଛୁ, ତାଙ୍କ ସୁରକ୍ଷାକୁ ମଧ୍ୟନଜର ରଖିକି ସେମାନେ ସୁରକ୍ଷିତ ଭାବରେ ରୁହନ୍ତୁ ବୋଲି। ବଟ୍ ସେମିତି ଇନ୍ ଜେନେରାଲ ମନ୍ଦିର ଉପରେ କଟକଣା ନାହିଁ। ବଟ୍ ଆମେ ଅନୁରୋଧ କରୁଛୁ କି ସେ ୱେଦରକୁ ଦେଖିକି ନିଜେ ନିଜେ ସଚେତନ ହେବେ ଏବଂ ଯଦି ଏକ୍ସଟ୍ରିମ୍ ୱେଦର କିଛି ହବ, ସେ ଡେଫିନେଟଲି ଯେମିତି ଆମେ ବିଚ୍କୁ ମନା କରୁଛୁ, ସେମିତି ଆମେ ଅନୁରୋଧ କରିବୁ ଯଦି ୱେଦରକୁ ଦେଖିକି ସେମାନେ ମୁଭମେଣ୍ଟ କରିବେ।
ଟୁରିଷ୍ଟ ଛାଡ଼ିବା ପାଇଁ ଯୋଉ ପୁରୀକୁ କୁହାଯାଇଥିଲା, ଆଉ କିଛି ୱାର୍ଣ୍ଣିଂ ଅଛି ନା?
ନା, ପୁରୀ ୱାର୍ଣ୍ଣିଂ ତ ନାହିଁ, ସବୁବେଳେ ଆଡଭାଇଜରୀ ଥିଲା। ଯେହେତୁ କି ଆମ ସାଇକ୍ଲୋନ ଦାନାରେ ପୁରୀରେ ବି ଆମର ଯେହେତୁ ଆଲର୍ଟ ମୋଡରେ ଥିଲା, ତ ଆମ ଆଲର୍ଟ କରା ଆଡଭାଇଜରୀ ଦିଆଯାଇଥିଲା ଟୁରିଷ୍ଟ ମାନଙ୍କୁ କି ସେମାନେ ସେ ସମୟରେ ଆଭଏଡ କରନ୍ତୁ ପୁରୀ ଆସିବା କିମ୍ବା ରହିବା। ତ ସେଇ ଦିଗରେ ବିଭିନ୍ନ ବହୁତ ଟୁରିଷ୍ଟ ମଧ୍ୟ ଚେକ୍ ଆଉଟ୍ କରି ମାନେ କରିଛନ୍ତି ଏବଂ ଆମ ଇନଫ୍ଲୋ ମଧ୍ୟ ବହୁତ ମିନିମାଲ ଅଛି ମୁଁ କହିବି। ବଟ୍ ଯଦି କୌଣସି କାରଣବଶତଃ କେହି ବି ଟୁରିଷ୍ଟ ହୁଅନ୍ତୁ କିମ୍ବା ଲୋକ ହୁଅନ୍ତୁ, ସେମାନେ ଯଦି ହୋଟେଲରେ ରହିଛନ୍ତି କିମ୍ବା ଏଠି ଷ୍ଟ୍ରାଣ୍ଡେଡ୍ ଅଛନ୍ତି, ସେ ଆମ ହେଲ୍ପଲାଇନ୍ ନମ୍ବରରେ ଆମକୁ କଣ୍ଟାକ୍ଟ କରିପାରିବେ। ସମସ୍ତ ହୋଟେଲକୁ ମଧ୍ୟ ଅନୁରୋଧ କରାଯାଇଛି, ଯୋଉଠି ଦରକାର ସେ ତାଙ୍କୁ ଆଲାଉ କରିବେ ରହିବା ପାଇଁ। ଏବଂ ଯଦି କୌଣସି ଟୁରିଷ୍ଟ କୌଣସି ଆସିଷ୍ଟାନ୍ସ ଚାହୁଁଛି, ଆମର ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବରରେ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅପରେସନ ସେଣ୍ଟରକୁ କଣ୍ଟାକ୍ଟ କରିକି ସେ କୌଣସି ବି ମାନେ ଯଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମକୁ ଜଣାଇପାରିବେ।
ବିଷୟରେ କ'ଣ ରଖିବେ ଆପଣଙ୍କର?
ଜୟ ଜଗନ୍ନାଥ। ବର୍ତ୍ତମାନ ଯେଉଁ ବାତ୍ୟା ଦାନାର ପ୍ରଭାବ ପୁରୀରେ କିଛି କିଛି ଆସିବାରେ ଲାଗିଛି। ବର୍ତ୍ତମାନ ମଧ୍ୟ ବର୍ଷା ଆରମ୍ଭ ହେଲାଣି। ଆମେ ମଧ୍ୟ ଏଠି ମୂର୍ତ୍ତି ସାହିରେ ଯେଉଁ କଲ୍ୟାଣ ମଣ୍ଡପ ଅଛି, ସେଠି ପ୍ରାୟ ଆମର 40-50 ଜଣ ଯେଉଁ ହବିଷ୍ୟାଳିମାନେ ଅଛନ୍ତି, ସେମାନଙ୍କ ପାଖକୁ ଆସିଥିଲୁ ତାଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଆଉ ସେମାନଙ୍କୁ ମଧ୍ୟ ସତର୍କ କରାଇକି ଗଲୁ। ବର୍ତ୍ତମାନ ମଧ୍ୟ ପେଣ୍ଠକଟା, ନୋଳିଆ ସାହି ଆଉ ମଧ୍ୟ ଯେଉଁ ସବୁ ଅଛି ଆମର ବାତ୍ୟା ଆଶ୍ରୟସ୍ଥଳୀ, ସେସବୁ ଜାଗାକୁ ଯାଉଛୁ। କେଉଁଠି ତାଙ୍କ ସୁବିଧା ଅସୁବିଧା ସବୁ ଦେଖିକିରି ଲୋକଙ୍କୁ ଆମେ ସଚେତନ କରାଉଛୁ। ଆଉ ଯେଉଁମାନେ ମଧ୍ୟ ସମୁଦ୍ର କୂଳରେ ଅଛନ୍ତି, ସେମାନେ ଘର ଛାଡ଼ିକିରି ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବା ପାଇଁ ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ। ଆଉ ଆମ ସାଙ୍ଗରେ ମଧ୍ୟ ଆମର ପୁରୀର MP doctor Sambit Patra ମହୋଦୟ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଆଉ ପାଖରେ ମଧ୍ୟ ସମସ୍ତ ବରିଷ୍ଠ ନେତା ଆମ ଗହଣରେ ଅଛନ୍ତି। ଆମେ ବୁଲିକି ବର୍ତ୍ତମାନ ବାତ୍ୟା ଦାନାର କେମିତି ପୁରୀରେ କିଛି କ୍ଷୟକ୍ଷତି ନ ହେଉ ଏବଂ ଓଡ଼ିଶାରେ ମଧ୍ୟ କିଛି କ୍ଷୟକ୍ଷତି ନ ହେଉ, ଏତିକି ମହାପୁରୁଷ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ। ମୋ ସାଙ୍ଗରେ ମଧ୍ୟ ଆଉ ବିଭିନ୍ନ ଲୋକ ଅଛନ୍ତି, ଆପଣମାନେ ଦେଖିପାରୁଥିବେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।